ବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତ ନଟରା ଗ୍ରାମ ବେଲେଶ୍ୱରୀ ପୀଠରେ ନିଖିଳ ଉତ୍କଳ ଥୋରିଆ ସମାଜ ଓ ନଟରା ଗ୍ରାମବାସୀଙ୍କର ମିଳିତ ସହଯୋଗରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୋମବାର ପ୍ରାତଃରେ ଗ୍ରାମର ବହୁ ମହିଳା ବୋଇତରେ ସ୍ଥାପିତ ମା ମଙ୍ଗଳାଙ୍କ ଆରତୀ ସମାପନ କରି ପରିବାରର ଶୁଭାଶିଷ କାମନା କରିଥିଲେ। ସବୁବେଳେ ସବୁ ସମୟରେ ନଟରା ଗ୍ରାମବାସୀମାନଙ୍କ ସହଯୋଗରେ ନିଖିଳ ଉତ୍କଳ ଥୋରିଆ ସମାଜ ସମାଜର ବିକାଶ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା ବେଳେ ହଜିଯାଉଥିବା ପରମ୍ପରାକୁ ଉଜ୍ଜୀବିତ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି ବୋଲି କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସମାଜସେବୀ କେଳୁଚରଣ ସାହୁ ପ୍ରକାଶ କରିଛନ୍ତି।
ବନ୍ଦାଣ ଉତ୍ସବ ଏତେ ମହା ସମାରୋହରେ ପାଳନ କରୁଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛି ଭବିଷ୍ୟତରେ ଏ ପିଲାମାନଙ୍କର ମଙ୍ଗଳ ହେବା ପାଇଁ, ସେ ଯାଇକି ଆମ ଜାତିର ଟେକ୍ ରଖିବା ପାଇଁ। ଏ ଜାତି ଟେକ୍ ପାଇଁ 52 ବର୍ଷର ସଭା ହେଇଥିଲା। ସେଠି ଆମେ ଆଲୋଚନା କରିଥିଲୁ ଯାଇକି ଆମ ବୋଇତ ବନ୍ଦାଣ ହେବା ଦରକାର, କାହିଁକି ଆମ ଜାତିର ବୋଇତ ବନ୍ଦାଣ ହେଉଛି ଏକ ନମ୍ବର ଦାୟିତ୍ୱ। ସେଇଠୁ ଏଇ କଥା କହିଥିଲି 52 ଦେଶରେ। 52 ଦେଶରେ କହିଲା ପରେ ସେଇଠୁ ସମସ୍ତେ ଆଲୋଚନା କଲେ, ତମେ କରିପାରିବ? ମୁଁ କହିଲି ନିଶ୍ଚୟ କରିପାରିବି। କରିପାରିକି ଆଜି 5 ବର୍ଷ ତଳେ ଆମେ ସେଇ କଥାଟା କଥା ଦେଇକି ଥିଲୁ। ଯାହା ହଉ, 5 ବର୍ଷ ପରେ ଯେତିକି ଲୋକ ହେଇକିନି ଯଥେଷ୍ଟ ଲୋକ ହେବା ଭରସି ଯାଇଛି। ଆଜି ସମସ୍ତ ଲୋକଙ୍କୁ କୁହାହେଉଛି, ସବୁ କ୍ୟାଷ୍ଟ ଆସନ୍ତୁ, ଆମ ଜାତି ସଭା ସତ ଆମ ଥୋରିଆ ସମାଜର ନାଁ ଟେକ ରଖିବା ପାଇଁ।
ଭାଇର ଶୁଭ ମନାସି ମା ମଙ୍ଗଳାଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ ଭଉଣୀ। ମା ମଙ୍ଗଳା ବିଭିନ୍ନ ରୂପରେ ପୂଜା ପାଉଥିଲା ବେଳେ ଭାଦ୍ରବ ମାସରେ ଖୁଦୁରୁକୁଣୀ ରୂପେ ପୂଜା ପାଇ ଭଉଣୀର ମନସ୍କାମନା ପୂର୍ଣ୍ଣ କରିଥିଲେ, ଯାହା ବୋଇତ ବନ୍ଦାଣ ସହ ସାମଞ୍ଜସ୍ୟ ରହିଛି ବୋଲି ପ୍ରକାଶ କରିଥିଲେ ଶ୍ରଦ୍ଧାଳୁ।
ଆଜି ଆପଣଙ୍କ ଗାଁରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି ଆଉ ଆପଣମାନେ ବହୁ ସଂଖ୍ୟାରେ ମଧ୍ୟ ଯୋଗ ଦେଇଛନ୍ତି। ଏଇ ବୋଇତ ବନ୍ଦାଣ ଉତ୍ସବ ଯେଉଁ ପାଳନ ଆପଣ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଉ ଏ ବୋଇତ ବନ୍ଦାଣ ଉତ୍ସବର କ'ଣ ଲକ୍ଷ୍ୟ ରହିଛି?
ବହୁତ ବହୁତ ଭଲ ଲାଗୁଛି। ବୋଇତ ବନ୍ଦାଣ ଲକ୍ଷ୍ୟ ହେଲା ଆମ ସମସ୍ତଙ୍କର ମଙ୍ଗଳ ହଉ, ମା ମଙ୍ଗଳା ସମସ୍ତଙ୍କର। ଆମେ ପିଲାବେଳେ ଯେତେବେଳେ ଆମେ ପୂଜା କରୁଥିଲୁ, ଖୁଦୁରୁକୁଣୀ ମାଆଙ୍କୁ ପୂଜା କରୁଥିଲୁ, ଆମ ଭାଇମାନଙ୍କ ପାଇଁ ହିଁ ପୂଜା କରୁଥିଲୁ। ତେଣୁ ଏବେ ଯେତେବେଳେ ବଡ଼ ହେଇଗଲୁଣୁ, ଆମେ ଜାଣୁଛୁ ଯେ ଆମ ଦେଶ ସମାଜ ସମସ୍ତେ ମଙ୍ଗଳରେ ଭଲରେ ରହନ୍ତୁ, ସେଥିଲାଗି ମା ମଙ୍ଗଳାଙ୍କ ପଦାରବିନ୍ଦରେ ଆମେ ପ୍ରାର୍ଥନା କରୁଛୁ।
ସଂସ୍କୃତି ସମ୍ପନ୍ନ ନଟରା ଗ୍ରାମ ପରମ୍ପରା ବିଶ୍ୱାସୀ ନଟରା ଗ୍ରାମବାସୀ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟ କରି ଆସୁଥିଲା ବେଳେ ଭାଇଚାରାକୁ ଅକ୍ଷୁଣ୍ଣ ରଖିବାରେ ସକ୍ଷମ ହୋଇପାରିଛନ୍ତି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଜିତ କୁମାର ସାହୁ, ସୁଜିତ ସାର୍ ନାମରେ ପରିଚିତ।
ଆପଣ ଜଣେ ଶିକ୍ଷକ। ବର୍ତ୍ତମାନ ଯେଉଁ ବୋଇତ ବନ୍ଦାଣ ଆପଣ ଗାଁରେ ପାଳନ କରାଯାଉଛି, ଯେଉଁଟା ସଂସ୍କୃତି ଆମ ଓଡ଼ିଶାର ରହିଆସିଛି, ଆପଣମାନଙ୍କର ସହଯୋଗ କେମିତି ରହିଛି ଆଉ ଆପଣମାନେ କ'ଣ କହିବେ ଏକୁ ନେଇ?
ଏଇ ଯେଉଁ ବୋଇତ ବନ୍ଦାଣ ହେଉଛି, ଏହା ହେଉଛି କେବଳ ଭାଇଚାରା ଏବଂ ସୁସମ୍ପର୍କ ସ୍ଥାପନ କରିବାର ଗୋଟା ଉଦ୍ୟମ ପ୍ରୟାସ। ତା ଦେହରେ ଆମର ଯେଉଁ ଥୋରିଆ ସମାଜ ରହିଲେ, ଥୋରିଆ ସମାଜର ପୂର୍ଣ୍ଣ ସହଯୋଗ ରହୁଛି। କେବଳ ଯେ ଥୋରିଆ ସମାଜ ନୁହଁ, ସମଗ୍ର ଆମର ଏଇ ଯେଉଁ ନଟରା ଗ୍ରାମ ଅଛି, ସେ ଗ୍ରାମର ପ୍ରାୟ ପ୍ରତ୍ୟେକ ବର୍ଗର ଲୋକ ଏଠାରେ ସାମିଲ ହେଉଛନ୍ତି ଏବଂ ଏହାକୁ ମହା ଆଡ଼ମ୍ବରରେ ପୂର୍ଣ୍ଣ କରୁଛନ୍ତି।
ପରମ୍ପରାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ସହ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଶ୍ରଦ୍ଧାଳୁ ଆହ୍ୱାନ ଦେଇଥିଲେ।
ସଂସ୍କୃତି ପରମ୍ପରା ହେଉଛି ବୋଇତ ବନ୍ଦାଣ, ପୂର୍ବଜମାନେ କରି ଆସୁଥିଲେ, ଆପଣମାନେ ବି କରୁଛନ୍ତି, ତ ପରପିଢ଼ିକୁ ଆପଣ କ'ଣ କହିବେ?
ଆମର ପରପିଢ଼ିକି କହୁଛୁ ଯେ ଆମର ସମସ୍ତେ ଏଠି ଭାଇମାନେ ଭଉଣୀମାନେ ଯେମିତି ଆମର ଯେମିତି ଅବିକା ଆସୁଛନ୍ତି, ଆମର ସମସ୍ତେ ଆଗକୁ ଆହୁରି ଭାବରେ ଆମର ଏଠି ଭଲ କରନ୍ତୁ, ଏଠି ଅନ୍ତରଟା ବଜେଇ ରଖୁ ଆମର ସେଥି।
ବଜାଇ ରହୁ,
ଐତିହ୍ୟମଣ୍ଡିତ ରାଜ୍ୟ ଓଡ଼ିଶା, ପରମ୍ପରା ବିଶ୍ୱାସୀ ଓଡ଼ିଶାବାସୀ 12 ମାସରେ ବିଭିନ୍ନ ପର୍ବ ପାଳନ କରିଥାନ୍ତି। ଏହି ପର୍ବ ଭିତରେ ଲୁଚି ରହିଥାଏ ସଂସ୍କୃତି। ତେଣୁ ଆମେ ଯେତେ ପାଠ ପଢ଼ି ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଆମ ସଂସ୍କୃତିକୁ ଭୁଲିଯିବା ନାହିଁ।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁଟି ଗୁରୁପ୍ରସାଦ ସାହୁ।
ଆପଣ କ'ଣ କରୁଛନ୍ତି ଏବେ?
ମୁଁ ବର୍ତ୍ତମାନ ମେଡ଼ିସିନ ଲାଇନରେ ଅଛି।
ଛୋଟବେଳେ ଆପଣ ଏ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ପାଇଁ ଉତ୍ସୁକତା ଥିଲା ଆପଣଙ୍କ ଭିତରେ?
ନିଶ୍ଚିନ୍ତ ହିସାବରେ।
ଆପଣ ଡଙ୍ଗା ଭସଉଥିଲେ?
ପିଲା ଛୋଟବେଳୁ ଆଜି ପର୍ଯ୍ୟନ୍ତ ବି ଡଙ୍ଗା ଭସେଇବା କାର୍ତ୍ତିକ ପୂର୍ଣ୍ଣେଇରେ ଆମର ଗୋଟେ ପରମ୍ପରା। ଏଇସବୁ ଜିନିଷ ନିଶ୍ଚିନ୍ତ ଉତ୍ସୁକତା ତ ମନ ଭିତରେ ଆଗମନ ହୁଏ, ଆରମ୍ଭ ହୁଏ, ନିଶ୍ଚିତ ଆସେ। ପିଲାବେଳଠୁ ଆଜି ପର୍ଯ୍ୟନ୍ତ ବି, ଆଜି ବି ମାନେ ଇଚ୍ଛା ହୁଏ କି।
କିନ୍ତୁ ଆଜି ଆପଣଙ୍କ ଗାଁରେ ଗୋଟେ ବଡ଼ ବୋଇତ ଥୁଆ ହେଇଛି ଆଉ ଏଠି ବହୁତ ଜନସମାଗମ ହେଇଛି, ତ ଆକୁ ନେଇ ଆପଣ କ'ଣ କହିବେ?
ଏଇ ଜିନିଷର ପରମ୍ପରାଟା ଆରମ୍ଭ ରହିବା ଦରକାର। ଯେହେତୁ ଏଇ ଜିନିଷର କେହି ଆଜିକ ଯୁବଗୋଷ୍ଠୀ ହୁଅନ୍ତୁ କି ବଡ଼ ବୃଦ୍ଧ ଲୋକ, ଏଇ ଜିନିଷକୁ କେହି ଆଗମନ ଆଜିକାଲି ଦୃଷ୍ଟିରେ କେହି କରୁନାହାନ୍ତି।
କାରଣ ଇଏ ହେଉଛି ଆମ ପରମ୍ପରା, ଆମର ବଂଶଗତରେ ଏଇଟା ହେଉଛି ଧର୍ମ। ଆମେ ଏଇ ଜିନିଷରୁ ମାନେ ବହୁତ କୂଳପୁରୁଷ ନେଇ ବହୁତ ପ୍ରତିଷ୍ଠିତ ଲୋକ ବି ଚଳୁଥିଲେ ଏଇ ଜିନିଷକୁ ନେଇକି, ଏଇ ପରମ୍ପରାକୁ ନେଇକି। ଏଇ ପରମ୍ପରାରୁ ଆରମ୍ଭ ହେଇଛି ହିଁ ଆମେ ଏଇ ଜନଜାତୀୟ ପରମ୍ପରା ହିଁ ଆମେ ଆରମ୍ଭ, ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଆଜ୍ଞା କି ଏଇ ପରମ୍ପରା ଆଜିକାଲି କେହି ଆଉ ଆଜିକାଲି ପ୍ରଶ୍ରୟ ଦେଉନାହାନ୍ତି। କଟକ ବାଲିଯାତ୍ରା ଆଜିକାଲି ଆରମ୍ଭ ହେଲାଣି, ହଜାର ବର୍ଷର ଜିନିଷ ଇଏ। ସେଇ ଜିନିଷଟି ଆରମ୍ଭରେ ବାଲିରେ, ମାନେ ଇଣ୍ଡୋନେସିଆ ବାଲିରୁ ଆରମ୍ଭ ହୋଇ କଟକ ବାଲିଯାତ୍ରାରେ ଶେଷ। ଏଇ ଜିନିଷ ପାଇଁ କେହି ଆଗମନ ଆଜିର ଆଜକୁ ଜମାନା ନାହାନ୍ତି କି ଆମକୁ ଜାତି ବୋଲି କେହି ଜଣେ ଗୋଟେ ପରିଚିତ ବୋଲି କେହି ଆଜିକାଲି ଜାଣିପାରୁନାହାନ୍ତି।
ଏଇ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆପଣଙ୍କର ଭୂମିକା କ'ଣ ରହିବ ଆଉ ଆପଣ ଯୁବଗୋଷ୍ଠୀଙ୍କୁ କ'ଣ କହିବେ?
ଯୁବଗୋଷ୍ଠୀକୁ ମୁଁ ଗୋଟେ କଥା କହିବାକୁ ଚାହିଁବି କି ଆଜିକାଲିକା ଆମେ ଯେତେ ଆଧୁନିକ ହେଇଛୁ, ଯେତେ ଆମେ ଉପରକୁ ଯାଉ, ଯେତେ ଆଧୁନିକତାର ପ୍ରଥମ ଚରମ ସୀମାକୁ ବି ଯାଉ, କିନ୍ତୁ ଆମେ ଆମର ବଂଶ, ଆମ ପରମ୍ପରା, ଆମ ସଂସ୍କୃତି ଏସବୁ ଭୁଲିବା କଥା ନୁହେଁ। କାରଣ ଏଇଟାକୁ ନେଇ ଆମେ ପରିଚିତ। ଆମ ମାନ ସମ୍ମାନଠୁ ସବୁଠାରୁ ଏଇଥିରୁ ହିଁ ଆରମ୍ଭ। ଏଇଥିରୁ ଆମକୁ ଜଣେ ମଣିଷ ଚିହ୍ନିବ, ଆମ ପରମ୍ପରା, ଆମ ସଂସ୍କୃତି ନେଇକି ଚିହ୍ନିବ।
ପୂର୍ବଜମାନଙ୍କ ନୀତି ଓ ଆଦର୍ଶକୁ ଗ୍ରହଣ କରି ଏକ ସୁସ୍ଥ ସମାଜ ଗଠନ ହେବା ସହ ଆମ ଜୀବନ ସୁଖମୟ ହେବ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ଉତ୍କଳ ଥୋରିଆ ସମାଜ ଆନୁକୂଲ୍ୟରେ ଆମର ଏଇ କେନ୍ଦୁପାଟଣା ବେଲେଶ୍ୱର ପୀଠରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ଦୀର୍ଘ 5 ବର୍ଷ ଧରି ହେଇ ଆସୁଛି। ଏ ଥୋରିଆ ସମାଜ ପୂର୍ବଜ ଆମର ଯେଉଁମାନେ ଥିଲେ ବୋଇତ ବନ୍ଦାଣ ଉତ୍ସବ କରୁଥିଲେ, ଓଡ଼ିଶାର ଏଇଟା ଥିଲା ଗର୍ବ ଆଉ ମହତ୍ତ୍ୱ, ସେୟାକୁ ଆମେ ମନେଇବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ଏବେ ଯାହା ହଉ ଚାଲୁ ରହିଛି। କେବଳ ଯେ ଥୋରିଆ ସମାଜ ଆକୁ କରିବେ ସେଇଟା ନୁହେଁ, ଆମେ କରୁଛୁ, ଆୟୋଜକ ହେଇକି ଆମେ କରୁଛୁ, କିନ୍ତୁ ଆମ ସାଙ୍ଗରେ ଅନ୍ୟାନ୍ୟ ସମାଜରେ ସହଯୋଗ ବି କରୁଛୁ।
ଏକ ଆଧ୍ୟାତ୍ମିକ ପରିବେଶରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ ଅବସରରେ ଶତାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ, ହୁଳହୁଳି ଶବ୍ଦ ଓ ଅଭିଜ୍ଞ ପଣ୍ଡିତଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଇଥିଲା।
ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ବୋଇତକୁ ବହୁତ ଭଲ ଭାବରେ ପୂଜା ମଧ୍ୟ କରୁଥିଲେ। ଏଇ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଆପଣ ପୂଜା କରୁଥିଲେ, କ'ଣ ରହିଛି ଆଭିମୁଖ୍ୟ?
ବୋଇତ ବନ୍ଧନରେ ଆମର ଏ ଯେଉଁ ଥୋରିଆ ସମାଜର ସମସ୍ତ ଭକ୍ତମାନେ ମଙ୍ଗଳ କାମନା ପାଇଁ ପୂଜା କରାଯାଏ।
ବୋଇତରେ ଆମେ ଦେଖିବା ପାଇଁ ପାଉଛୁ ଜଣେ ପ୍ରତିମା ବସିଛନ୍ତି, କିଏ ରହିଛନ୍ତି?
ସେ ମା ମଙ୍ଗଳା।
ମା ମଙ୍ଗଳାଙ୍କୁ ବୋଇତର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, କିନ୍ତୁ ଆପଣ ବି ପ୍ରାୟ ଜାଗାରେ ଦେଖିବା ପାଇଁ ମିଳେନି, କିନ୍ତୁ ଆପଣଙ୍କ ବୋଇତରେ ମା ମଙ୍ଗଳା ଗୋଟେ ପୂଜା ଅର୍ଚ୍ଚନା କରାଯାଉଛି, କ'ଣ ପାଇଁ, କ'ଣ ଆଭିମୁଖ୍ୟ ରହିଛି?
ସମସ୍ତଙ୍କର ଶୁଭ କାମନା ପାଇଁ।
ପ୍ରକାଶଯୋଗ୍ୟ, ଦୀର୍ଘ 5 ବର୍ଷ ହେବ ନିରବଚ୍ଛିନ୍ନ ଭାବେ ପ୍ରତିପାଦିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବ ଆସନ୍ତା ବର୍ଷମାନଙ୍କରେ ମହୋତ୍ସବର ରୂପରେଖ ନେବ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।